ଉପାନ୍ତରୁ ପୁଣି ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ପ୍ରସବ ବେଦନାରେ 8 କିଲୋମିଟର ଚାଲିଲେ ମହିଳା। ବାଟରେ ନଦୀ ମଧ୍ୟ ପାର ହେବା ପାଇଁ ପଡ଼ିଛି। ଦୁର୍ଗମ ବାଟରେ ଚାଲି ଚାଲି ଶେଷରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଛନ୍ତି। ଏବେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ କୁଟିଆକନ୍ଧ ଗାଁରୁ ଆସିଛି ଚିତ୍ର। ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ, ତେଣୁ ଅସମୟରେ ଗାଁକୁ ଆମ୍ବୁଲାନ୍ସ କି ଦମକଳ ପହଞ୍ଚିବା ସମ୍ଭବ ହେଉନି। ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ପଡ଼ିଲେ ଭାର ଆଉ ଖଟିଆ ହିଁ ଏକମାତ୍ର ଭରସା। ତେଣୁ ଗାଁକୁ ପକ୍କା ରାସ୍ତାଟିଏ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରି ଆସୁଛନ୍ତି ଅଞ୍ଚଳବାସୀ। ଉପାନ୍ତରୁ ପୁଣି ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ପ୍ରସବ ବେଦନାରେ 8 କିଲୋମିଟର ଚାଲିଲେ ମହିଳା। ବାଟରେ ନଦୀ ମଧ୍ୟ ପାର ହେବା ପାଇଁ ପଡ଼ିଛି। ଦୁର୍ଗମ ବାଟରେ ଚାଲି ଚାଲି ଶେଷରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଛନ୍ତି। ଏବେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ କୁଟିଆକନ୍ଧ ଗାଁରୁ ଆସିଛି ଚିତ୍ର। ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ, ତେଣୁ ଅସମୟରେ ଗାଁକୁ ଆମ୍ବୁଲାନ୍ସ କି ଦମକଳ ପହଞ୍ଚିବା ସମ୍ଭବ ହେଉନି। ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ପଡ଼ିଲେ ଭାର ଆଉ ଖଟିଆ ହିଁ ଏକମାତ୍ର ଭରସା। ତେଣୁ ଗାଁକୁ ପକ୍କା ରାସ୍ତାଟିଏ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରି ଆସୁଛନ୍ତି ଅଞ୍ଚଳବାସୀ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.